ପିଲାମାନେ, ଆମେ ଆଜି ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରିର ପାର୍ଟ 3 ପଢ଼ିବା। ପାର୍ଟ 1, ପାର୍ଟ 2ରେ ସୂତ୍ର ପଢ଼ିଥିଲେ, ଆଜି ପାର୍ଟ 3ରେ ସୂତ୍ର ପଢ଼ିବା। ଦେଖ, ଆମେ ଆଗରୁ ଜାଣିଛେ sine theta equal P by H, ସମକୋଣୀ ତ୍ରିଭୁଜ କରିକି କରିଥିଲେ। କୋସେକ୍ ଥିଟା ହେଉଛି ତାର ଉଲ୍ଟା, ଏଚ୍ ବାଇ ପି। ତ ସାଇନ୍ ମନେ ରଖିଦେଲେ କୋସେକ୍ ଅଟୋମେଟିକାଲି ମନେ ରହିଯିବ। Cos theta B by H, sec theta H by B। ସେମିତି tan theta P by B and cot theta B by P। ଏଇଟା ମନେ ରଖିବାକୁ କହିଥିଲି, ମନେ ରଖିଦିଅ। ଯଦି ପ୍ରକୃତରେ ତୁମେ ଟ୍ରିଗୋନୋମେଟ୍ରି କରିବାକୁ ଚାହୁଁଛ, ପୁରା ଭଲ ଭାବରେ ମନେ ରଖ। ଆଉ ଆମେ ଜାଣିଥିଲେ tan theta equal to sine theta by cos theta ବା sine theta by cos theta equal to tan theta। ଏଇଟା ମଧ୍ୟ ସବୁବେଳେ ପ୍ରୟୋଗ ହେବ। ଆଉ cot theta, tan theta sine theta by cos theta, cot theta ଯେତେବେଳେ ଉଲ୍ଟା ହେଇଯିବ, cos theta by sine theta ବା cos theta by sine theta, cos theta by sine theta equal to cot theta। ତେଣୁ ଏଇ ସୂତ୍ରଟାକୁ ଆମର ଆଗରୁ ପଢ଼ା ହେଇଥିଲା। ତାକୁ ସବୁବେଳେ ପ୍ରୟୋଗ କରିବ, ସବୁଦିନ 2 ମିନିଟ୍ ପ୍ରାକ୍ଟିସ୍ କରିବ। ଆମେ ଜାଣିଛେ ଯେ ସାଇନ୍ ଆଉ କୋସେକ୍ ଦୁଇଟା ଯାକ ବିପରୀତ ଗୁଣିଲେ ୱାନ୍ ହେଉଥିଲା, sine theta and cosec theta one। Part 2ରେ ଆମେ ପ୍ରମାଣ କରିଥିଲେ। ତାହେଲେ ସାଇନ୍ ଥିଟା ଇକ୍ୱାଲ୍ କେତେ ହେବ? କୋସେକ୍ ଥିଟା ଏଠି କ'ଣ ହେଇଛି? ଗୁଣା ହେଇଛି, ୱାନ୍ ବାଇ କୋସେକ୍ ଥିଟା ହରା ହେଇଗଲା। ତେଣୁ ସାଇନ୍ କଲେ ୱାନ୍ ବାଇ କୋସେକ୍, କିନ୍ତୁ କୋସେକ୍ କଲେ କ'ଣ ହେବ? ୱାନ୍ ବାଇ ସାଇନ୍ ହେଇଯିବ। ତେଣୁ ଇଏ ଗୋଟେ ମଧ୍ୟ ସୂତ୍ର। ସାଇନ୍ ଥିଟା ଜାଗାରେ one by cosec theta ଲେଖିପାରିବା, କୋସେକ୍ ଥିଟା ଜାଗାରେ ୱାନ୍ ବାଇ ସାଇନ୍ ଥିଟା ଲେଖିପାରିବା। ସେଇଭଳି ପୁନଶ୍ଚ କସ୍ ଥିଟା ଆଉ ସେକ୍ ଥିଟା, ଏଇ ଦୁଇଟା ଯାକ ବିପରୀତ, ତାକୁ ଗୁଣିଲେ ୱାନ୍, ଆମେ ସେଇ ସୂତ୍ର ପଢ଼ିଥିଲେ। ତେଣୁ cos theta into sec theta ଯଦି ୱାନ୍, କସ୍ ଥିଟା ଇକ୍ୱାଲ୍ କେତେ ହେବ? ସେକ୍ ଥିଟାଟା କ'ଣ ହେଇଛି? ଗୁଣା ହେଇଛି, ସେପଟୁ ଗଲେ ହରା ହେଇଯିବ, ୱାନ୍ ବାଇ ସେକ୍ ଥିଟା। ସେମିତି ସେକ୍ ଥିଟା ଇକ୍ୱାଲ୍ କେତେ? ୱାନ୍ ବାଇ କସ୍ ଥିଟା। ଏ ସୂତ୍ରଟାକୁ ଭଲ ଭାବରେ ମନେ ରଖିବ। କସ୍ ଜାଗାରେ ଆମେ ୱାନ୍ ବାଇ ସେକ୍ ଲେଖିପାରିବା, ସେକ୍ ଜାଗାରେ ୱାନ୍ ବାଇ କସ୍ ଲେଖିପାରିବା। ସେଭଳି tan theta into cot theta equal one, ଏ ସୂତ୍ର ମଧ୍ୟ ଆମେ ପଢ଼ିଥିଲେ। ଏହା ଦ୍ୱାରା ଆମେ ଅଲଗା ବ୍ରାଞ୍ଚ ସୂତ୍ର କ'ଣ ପାଇବା ନା ଟ୍ୟାନ୍ ଥିଟା ଇକ୍ୱାଲ୍ କେତେ ହେବ? କଟ୍ଟା ଗୁଣା ହେଇକି ୱାନ୍ ବାଇ କଟ୍ ଥିଟା ହେଇଯିବ। ସେମିତି କଟ୍ ଥିଟା ଇକ୍ୱାଲ୍ କେତେ ହେବ? ୱାନ୍ ବାଇ ଟ୍ୟାନ୍ ଥିଟା ହେଇଯିବ। ତେଣୁ ଏ ମେନ୍ ସୂତ୍ରରୁ ବ୍ରାଞ୍ଚ ସୂତ୍ର ବାହାରିଲା। ଯେଉଁଟା ନିହାତି ପ୍ରୟୋଗ, ଗଣିତ କଲାବେଳେ ପ୍ରୟୋଗ, ଗଣିତ କଲାବେଳେ ଦେଖିବ ସବୁ ଯାକ ସୂତ୍ର ଦରକାର। ସେଥିପାଇଁ ମୁଁ part 1, part 2, part 3, part 4 ଚାରିଟା ସୂତ୍ର ଆଗେ ପଢ଼ିବି। ସୂତ୍ର ପଢ଼ି ସାରିଲା ପରେ, ବୁଝି ସାରିଲା ପରେ ତମେ ମନେ ରଖିବ, ତାପରେ ଗଣିତରେ ପ୍ରୟୋଗ କରିବା। ଆଉ ଗୋଟେ ହେଉଛି sine theta by cos theta equal tan theta। ଆଗରୁ ଆମେ ଜାଣିଛେ sine theta by cos theta equal tan theta ବା tan theta equal to sine theta by cos theta। Tan ଯଦି ଆମେ ଭାଙ୍ଗିବା, ସାଇନ୍ ବାଇ କସ୍ ଭାଙ୍ଗିପାରିବା, ୱାନ୍ ବାଇ କଟ୍ ମଧ୍ୟ ଭାଙ୍ଗିପାରିବା। ଟ୍ୟାନ୍ ହେଉଛି one by cot, sine by cos ଦୁଇଟା। Cos theta by sine theta equal cot theta, cot theta equal cos theta by sine theta। ଏଇ ସବୁ ସୂତ୍ର ପ୍ରାକ୍ଟିସ୍ କରିବ, ମନେ ରଖିବ, ହେଲା। ତାହେଲେ ପାର୍ଟ 3ର ସୂତ୍ର ତୁମେ ଜାଣିଲ, ଏଇଟା ଆଗରୁ ତୁମେ ଜାଣିଥିଲ। ଏଇଟା ସବୁଦିନ ପ୍ରାକ୍ଟିସ୍ କରିବ, ଏଇ ସୂତ୍ରକୁ ସବୁଦିନ ପ୍ରାକ୍ଟିସ୍ କରିବ। ଏଇଟା କଲେ ତାହେଲେ ଟ୍ରିଗୋନୋମେଟ୍ରି ତୁମେ କରିପାରିବ। ନେକ୍ସଟ ପଢ଼ିବା, ପାର୍ଟ 4 ଆସିବ ନେକ୍ସଟ ଏପିସୋଡ଼। Thank you.